ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଖରାଦିନେ ଏବେ ଆଗକୁ ରଜ ଆସୁଛି। ଚାଲନ୍ତୁ, କ'ଣ କ'ଣ ସବୁ କରିବା ଆୟୋଜନ, ଆପଣଙ୍କ ଘରେ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ କମେଣ୍ଟରେ ଟିକେ ଜଣାନ୍ତୁ। ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଏଠି କ'ଣ କରୁଛି କିରେ ବସିକି ଏତେ ସାରା ପିମ୍ପୁଡ଼ି? ହଁ।
ଥଣ୍ଡାକୁ ବାହାରିଛନ୍ତି ସେମାନେ ବୁଲିବା ପାଇଁ ବାହାରକୁ।
ବୁଲିବାକୁ ବାହାରିଛନ୍ତି। ଦେଖନ୍ତୁ କେତେ ସାରା ପିମ୍ପୁଡ଼ି।
ଚାରିଆଡ଼େ ସେପଟ
ଏମିତି କେବେ ହୁଏନି, ଆଜି ହେଇଯାଇଛି ଥଣ୍ଡା, ନହେଲେ ଅଧିକ ଗରମ କି ଥଣ୍ଡା ହେଲେ ହୁଏ ଆଉ ନା।
ନାଇଁ, କାଲି ଯୋଉ
ମୁଁ ଭାବିଲି ତୋ ସାଙ୍ଗମାନେ ତତେ ଦେଖା କରିବାକୁ ଆଇଛନ୍ତି।
ହଁ, ମୁଁ ଯାଇଥିଲି ସେମାନଙ୍କୁ ଦେଖା କରିବାକୁ।
ହଁ, ଆଉ ଏଇଠି କ'ଣ କାଟିକି ରଖିଲୁଣି ଟମାଟୋ ଏତେ ସାରା?
ଟମାଟୋ ଖଟା ପାଇଁ ଟମାଟୋ କାଟିଛି।
କାଟୁଛୁ?
ଅଦା ଟିକେ ଛେଚୁଛି, ଖଟାରେ ପଡ଼ିବ।
ହଉ କରେ। ଆପଣଙ୍କ ଆଡ଼େ ଏମିତି ହୁଏ ନା ନାହିଁ? ଅଧିକ ଥଣ୍ଡା କିମ୍ବା ଅଧିକ ଗରମ ହେଲେ ଏଗୁଡ଼ାକ ହେଇଯାଏ। ସିଏ ମନକୁ ମନ ଆସିବେ, ମନକୁ ମନ ପଳେଇବେ ନା। ଆଜି କେତେ ସାରା ଜଳଖିଆ ପଳେଇ ଆସିଛି ଖାଇବା ପାଇଁ। ମଟର ତରକାରୀ ହେଇଛି, ମିଶେଇକି ଖାଇବୁ। ଆଉ ରୁଟି ମଧ୍ୟ ହେଇଛି, ମଟର ତରକାରୀ। ଏପଟେ କ'ଣ କାଜୁ ପୋସ୍ତକ ବତୁରୁଛି। ତମେ କାହିଁ ଡାକୁଛ? ଦଉଛି। ଏପଟେ ରୁଟି ହେଇଯାଇଛି। ମ୍ୟାଡ଼ାମ୍ କାହିଁ ଡାକୁଛନ୍ତି ଟିକେ ଶୁଣିବା। କ'ଣ କରୁଛ ତମେ ଦିଟା ଏଠି ବସିକି ସକାଳୁ ସକାଳୁ? ତମେ ଦି ଜଣର କିଛି କାମ ନାହିଁ? ହଁ।
ଉଠିବ, ଫୋନ ଦେଖିବ, ଖାଇବ, ଗାଧେଇବ, ଶୋଇବ।
ତମେ ବୋହୁରାଣୀ ସେଇଆ, ଝିଅ ଯାହା ବୋହୁରାଣୀ ସେଇଆ।
ବୋହୁ କିଏ?
ଆଉ ତମେ କ'ଣ?
ମୁଁ ବି ଝିଅ।
ମୁଁ ବୋହୂ, ସିଏ ଝିଅ।
ଓହୋ, ନୂଆ ବୋହୂ ମୁଣ୍ଡିଆ ମାରିବ ଚାଲ ସମସ୍ତଙ୍କୁ।
ମୁଁ ବଡ଼, ସେ ମୋ ସାନ ଯା। ମୁଁ ତାଙ୍କୁ ଟ୍ରିଟ୍ କରୁଛି ଯେ ଘରେ ଏମିତି ଏମିତି ଚଳିବ।
ଆଉ ତାହେଲେ ଏ ନୂଆ ବୋହୂ ଆସିଲେ କୋଉଠୁ? ଆଜିର ଏ ନୂଆ ବୋହୂ ଆସିଲେ କୋଉଠୁ?
ଦିଅର ବାବୁ ଆଣି ଦେଇଛନ୍ତି।
ଆଜି ବହୁତ ସାରା ଟିକେ ଆଇଟମ୍ ହେଉଛି। ଇଚ୍ଛା ହୁଏ ବେଳେବେଳେ ଟିକେ ଅଧିକା ଆଇଟମ୍ ଖାଇବାକୁ, ବେଳେବେଳେ ଇଚ୍ଛା ହୁଏ କିଛି ନ ଖାଇବାକୁ। ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ କ'ଣ କରୁଛି। ଏପଟେ ପୋଟଳ ବସେଇ ଦେଇଛି। ଏପଟେ ଖଟା ତିଆରି କରିଛି ଆଜି ବଢ଼ି ପକେଇକି। ଏଥିରେ ବଢ଼ି ପକେଇଦେବି, ପାଣି କଖାରୁ ବଢ଼ି ଖଟା। ପାଣି କଖାରୁ ବଢ଼ି ଖଟା ହେବ ଗୁଡ଼ ପଡ଼ିକି। ଭାତ ବସିଛି। ପୁରା ପୋଟଳ ଅଧା ଛାଣିକି ରଖିଛି, ମସଲା ବାଟିକି ରଖିଛି, ଆଜି ସାଧାରେ ହେବ। ଏପଟେ ବୋଉ ପାଇଁ ସିଝା ରେଡ଼ି କରାହେଉଛି। ଏପଟେ ପନିର ଆସିକି ରଖିଛି, ପୋଟଳ ପନିର ଆଳୁ ହେବ। ଆଉ ଏପଟେ ବଡ଼ କାଙ୍କଡ଼ ଆଳୁ ଭଜା ବସିଗଲାଣି। ଗୋଟେ ମସଲା କଷା ହେଉଛି, ପନିର ପୋଟଳ ହେବ। ଆଳୁ ସିଝା ଛଣା ହେଇକି ରଖା ହେଇଛି। କ'ଣ ମ୍ୟାଡ଼ାମ୍ କରୁଛନ୍ତି କ'ଣ?
କ'ଣ ଚାଲିଛି?
ହଁ।
ଡାଲି।
ଡାଲି।
ସିଝା ହେଲେ ପରେ ବଘରା ହବ।
ଡାଲି ଆଗ ସିଝା ବସେଇଦେବୁ?
ହଁ।
ତାପରେ ବଘାରିବ ଆଉ।
ହଁ।
ସେଇଟା ଟେଷ୍ଟ ଲାଗେ ନା ଅଦା ଫଦା ବଘାରିକି କଲେ।
ତେଜପତ୍ର।
ଟିକେ ହେଙ୍ଗୁ ପକେଇଦେବ।
ସେ ବଘାରିଲା ବେଳେ ହେଙ୍ଗୁ ପଡ଼ିବ।
ମ୍ୟାଡ଼ାମଙ୍କ ରୋଷେଇ ତ ବଢ଼ିଆ ଲାଗେ। ଆଉ ମ୍ୟାଡ଼ାମ ନଥିଲେ ଆମର କ'ଣ ହବ?
ହଁ।
ନା। आज खाने में कितना सारा आइटम बनाया है दीदी, तुमने कितना सारा आइटम बना दिया। तुझे क्या मिला खाने में आज? क्या? अरे बाप रे, ये दिखा रहा है ऊपर उठा के। चलो खाना खा लेते हैं। हाँ, मन दुख है क्या?
नहीं।
हंसी नहीं आ रही है।
ହିନ୍ଦୀ ଚେଞ୍ଜ ହେଇଗଲା, ଓଡ଼ିଆ।
ସେଇଆ ମୁଁ ଭାବୁଛି ବସିକି ସେତେବେଳେ।
ହିନ୍ଦୀରେ ଟିକେ ଭଲ ଲାଗିଲା ଆଜି ଆଉ।
ଅନ୍ଧାରେ କ'ଣ ଲୁଚି ଲୁଚି ଖାଉଛୁ କିରେ?
ଆଉ ଲୁଚୁଥିଲୁ ତ ମାରିବା ପାଇଁ ମାଡ଼େ ଆସିଛ ଆରାମ ଦାଦା।
ଆମେ ସେଠି ବଇଥିଲୁ, ଏଇନା ଆଇଲୁ, କହିଲୁ କ'ଣ ଏ କୁଆଡ଼େ ଗଲା?
ଲୁଚିକି ଅନ୍ଧାରରେ ଖାଉଛି ଲାଇଟ୍ ବନ୍ଦ କରିକି। ତତେ କ'ଣ ଆଲୁଅରେ ଖାଇବାକୁ ହଉନି?
ମାନେ ଆମେ ଆଉ ଖାଇବୁନି?
ଆଉ ଟିକେ ନାକୁ ଖାଇଲି ହେଲା ବୁଟା ଯା।
ଟିକେ ସରିଗଲା ବେଳକୁ ତ ଆମେ ଆଇଲୁ, ଆଉ ଟିକେ ନାକୁ ଖାଇଲି କ'ଣ?
ତାଟିଆଟେ ଖାଇଛୁ, ଟିକେ ନାକୁ ସଇଲା ବେଳକୁ ଆଇଲା, କଣ କହୁଛୁ ଟିକେ।
ଦି ଚାମଚ।
ମାନେ ଫୋନରେ କଥା ହବ ବୋଲି କହିକି ଆସିକି ଏଇଠି ବସିକି ଖିଆ ଚାଲିଛି ନା।
ଭଲ ପିଲାଟା ଆଉ। ଲୁଚି ଲୁଚି କଣ ଖାଉଛୁ?
ଭଲ ଚୋର ଧରା ପଇଲା। ଚୋର ଧରା ପଇଲା ଆଜି ଆଉ।
ପୋଲିସ କି ମତେ ଯାଞ୍ଚ କରୁଛୁ?
ହଉ ହଉ, ମନେ ରହିଲା। କାଲି ମୁଁ ଏମିତି ଲୁଚିକି ଖାଇବି, ଖୋଜିଲେ ପାଇବୁନି।
ତୁ ଖାଇପାରିବୁନି, ତୁ ମତେ ଦବୁ ମୁଁ ଜାଣିଛି।
ମାଟି ଖୋଳି ପଶିକି ଖାଇଦେଇ ଆସିବି।
କରୁଛ କିରେ ବାଲ୍ଟି ପୋଟଳ ଆଳୁ ଧରିକି?
ଆମର ଭୋଜି ଚାଲିଛି, ଭୋଜି ଭୋଜି।
ଭୋଜି? ଶ୍ୟାମ, କି ଭୋଜି?
ପୋଟଳ।
ଖାଇଲେ ଜାଣିବ, ଭିଡ଼ିଓ ଦେଖିଲେ ଜାଣିବ। ଯେ ରେଗୁଲାର ବ୍ଲଗ ଦେଖୁଛି ସେ ଜାଣିପାରିବ।
ହଁ।
ୟେସ୍।
ତାହେଲେ ତମେ ଏତେ ସାରା ଆଳୁ ଆଜି କାଟିକି ଭୋଜି କରୁଛ?
ଆଳୁରେ ଭୋଜି।
ତାହେଲେ ଆଳୁରେ ଭୋଜି।
ଖାଲି ଆଳୁ, ଯିଏ ଖାଇଲେ ଖାଉ, ନହେଲେ ନାହିଁ।
ଏଇ ବୋ, ଖାଲି ଆଳୁ ନା? ମୋ ପୁଅ ଏତେ ହେଲ୍ପ କରୁଛି ତତେ। ନା?
ସବୁବେଳେ।
ସବୁବେଳେ ମୋ ସାନ ପୁଅଟା ଆଉ ନା। ଏ ଝିଅ ଗୁଡ଼ା କିଛି ନୁହଁ ନା?
ତମେ ତ କିଛି
ତମରି ଝିଅ ବା।
ମୁଁ କିଛି କରୁନି ନା?
ନା।
ଆଉ ଭଲ ପିଲା। ଖାଲି ହେଇଗଲୁ କି ପୋଟଳ ଏତିକି କାଟିକି?
ହଁ।
ଇଏ ଅଧା କଟ୍ କରିଦିଅ।
ଏପଟେ ଅଟା ଚକଟିକି ରଖିଛି, କରିବି। କ'ଣ କରୁଛୁ ବସିକି ଏଠି?
ବିରି ଚାଉଳ ବତୁରେଇବା ପାଇଁ ମାପୁଛି।
ବିରି ଚାଉଳ ବତୁରଉଛୁ? କାଲି ପିଠା ହବ। ହଉ, ପିଠା କାଲି ତୁ କରିବୁ। ଆଁ?
ଚକୁଳି ପିଠା ତ।
ଆସିଛି। ହଉ, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏପଟେ? ଆପଣ କ'ଣ କରୁଛନ୍ତି? ସବୁବେଳେ ଆପଣଙ୍କର ସାଇଡ଼୍ ଦେଖାଯାଉଛି, କେବେ ସାମ୍ନା ହିଁ ଦେଖାଯାଉନି।
ସାଇଡରେ ମଜା ଅଛି।
ଏ ଆପଣ ରୁଟି ବେଲି ଦେଉଛନ୍ତି ଆଉ ନା? ଏପଟେ ଭଜା ବସିଛି। ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି। ଖରାଦିନେ ଆମ୍ବ କିଏ ଖାଇବା ଛାଡ଼ିବ କହିଲେ? ମେଞ୍ଚେ ଆମ୍ବ ନେଇକି ଆଇଛି। ଆମ୍ବ ନ ଖାଇଲେ ହବ? ଏତେ ସାରା ଆମ୍ବ ନେଇଯାଇଛି। ଖାଲି ଏ ବର୍ଷ ଆମ୍ବ ବହୁତ ଖିଆ ହେଲାଣି। ରାତିରେ ଯାଇକି ନେଇ ଆଇଲା ଆଗ ଆମ୍ବ, ହେଲେ ଆମ୍ବ ହିଁ ଖାଇବା। ଆମ୍ବ ଖାଇକି ଯାତ୍ରା କରୁଛନ୍ତି। ଆଉ ରାତି 10ଟା ହେଲାଣି, ରୁଟି କରିକି ଆସିଲି। ଗରମ ପ୍ରବଳ ଜୋରରେ ହେଉଛି, ରୋଷେଇ ଘରେ ଜମା ରହିବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଆମେ ତ ଓଡ଼ିଆ, ଆମେ ରୋଷେଇ କରି ଘରେ ନିଶ୍ଚୟ ଖାଇବା। ଭିଡ଼ିଓଟି କେମିତି ଲାଗିଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all. Jay Jagannath.